ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏ ଦେଖନ୍ତୁ, ଏ ହେଉଛି ଜଳଙ୍ଗ ମାଛ। ଏଇ ଜଳଙ୍ଗ ମାଛରେ ଆଜି ଗୋଟେ ରେସିପି ବନେଇବା। ଏବେ ଆଉ ଡେରି କରିବାନି, ଏବେ ଚାଲ ତାକୁ ଫଟାଫଟ କାଟିବା, କାଟିକି ରେସିପି ଷ୍ଟାର୍ଟ କରିବା। ଏବେ ତାକୁ ଏଇ ଚାପଡ଼ ସାହାଯ୍ୟରେ ମାଛଟାକୁ କାଟିବା। ପଟା ଉପରେ ରଖିଛି। ଏବେ ତା ପକ୍ଷରା କାଟିଦେବା। ଏବେ ଏଇଠୁ ତାକୁ କାଟିବା। ଏଇଠି ନା?
ହଁ।
ଆଉ ଡେରି କାହିଁ କରୁଛ? ଏବେ ରେସିପି ଷ୍ଟାର୍ଟ କରିଦିଅ।
ହଁ।
ଆଉ ତ ମାଛ ତ ପୁରା ପରିଷ୍କାର କରି ଧୁଆ ହେଇଗଲା। ଏବେ କ'ଣ କରିବା?
ଲୁଣ ହଳଦୀ ଗୋଳେଇବା।
ଆଉ ଦିଅ।
ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ପକେଇବା।
ଲୁଣ, ଏବେ ଲୁଣ ହଳଦୀ ପଡ଼ିଗଲା।
ହଁ।
ଏବେ ତାକୁ ବଢ଼ିଆ ସେ ତାକୁ ଗୋଳେଇ ଦିଅ, ହେଲା?
ହଁ।
ଆଉ ଜଳଙ୍ଗ ମାଛ ଉପରେ ଆଜି ରେସିପି ବନିବ। ଗୋଟେ ଫାର୍ଷ୍ଟ କ୍ଲାସ୍, ଗୋଟେ ମାନେ ବଢ଼ିଆ ଜବରଦସ୍ତିଆ ଝୋଳଟା ଆଜି ବନେଇବ, ହେଲା?
ହଁ।
ଏବେ ତାକୁ ବଢ଼ିଆ ସେ ଗୋଳେଇ ଦିଅ। ଗୋଳେଇକି ତାକୁ ଭାଜ, ହେଲା?
ହଁ।
ଭାଜିବ ନା କ'ଣ କରିବ ନା ଛାଣିବ?
ଏ ତାକୁ ଅଳ୍ପ ଅଳ୍ପ କରି ଭାଜିଦବା, ତାର ତେଲ ବାହାରିବ ନା।
କଡ଼େଇରେ ତାକୁ ଭାଜିଦେବ, ନାଇଁ କି?
ଭାଜିଦବା।
ଠିକ୍ ଅଛି। ଆଚ୍ଛା, ତମେ ୟାକୁ ଚୁଲା ଲଗେଇକି ଭାଜିବା ଭିତରେ ମୁଁ ଟିକେ ପିଆଜ ଫିଆଜ କ'ଣ କାଟାକୁଟି କରିଦେଉଛି, ହେଲା?
ହଁ। ଏ ସୋରିଷ ତେଲ ପକେଇଦବା। ତାପରେ ଆମେ ମାଛ ପକେଇବା।
ବୁଢା, ତମେ ମାଛ ଭାଜିବା ଭିତରେ ମୁଁ ମସଲା ତକ ରେଡ଼ି କରିଦେଉଛି, ହେଲା?
ହଁ। ହଁ।
ପିଆଜ କାଟି ଦଉଛି, ହେଲା? ତାପରେ ରସୁଣ ଅଛି, ରସୁଣ ତାକୁ ଛଡ଼େଇ ଦେବା।
ହଁ।
ଅଦା ତାକୁ ଟିକେ ଛଡ଼େଇ କାଟିଦେବା, ହେଲା? ଆଉ ଆଳୁ ବି ଅଛି, ଆଳୁ କାଟିଦେବା, ହେଲା?
ହଁ।
ତମେ ଆଗ ପିଆଜଟାକୁ ତାକୁ ଏମିତି ଗୁଣ୍ଡେଇ କାଟି ଦଉଛ, ହେଲା? ପିଆଜ କଟା ସରିଗଲା ଜିନା?
ହଁ।
ଏବେ ଆଳୁ କାଟି ଦଉଛି, ହେଲା?
ହଁ।
ଏଇ ଏମିତି କାଟି ଦେଖିଲେ ହବ?
ଏମିତି ଭଲ ଥିଲା, ଲମ୍ବା ଲମ୍ବା ହଁ, ହଉ ଖାଇବ।
ଏମିତି ହବ, ହେଲା? ଜିନା, ମାଛ ଯେମିତି ପିସ୍ କରାହେଇଛି, ସେଇ ହିସାବରେ ଆଳୁଟାକୁ ତାକୁ ଏମିତି ପିସ୍ କରିଦେଲି, ହେଲା?
ହଁ। ହଁ।
ଜିନା, ଆଳୁ କଟା ସରିଗଲା। ଏବେ ରସୁଣ ତାକୁ ଛଡ଼େଇ ଦଉଛି, ହେଲା? ମୁଁ ରସୁଣକୁ ପରିଷ୍କାର କରି ପୁରା ଛଡ଼େଇ ଦଉଛି, ହେଲା? ଜିନା,
ହଁ।
ମୋର ରସୁଣ ଛଡ଼ା ସରିଗଲା।
ହଁ।
ଏବେ ଅଦାକୁ ତାକୁ ଚୋପା ଚାଞ୍ଚିକି ତାକୁ କାଟି ଦଉଛି, ହେଲା?
ହଁ।
ଆକୁ କ'ଣ କରିବା? ମସଲା ବାଟିଦେବା।
ହଁ।
ଆଉ ରସୁଣ ଆଉ ଅଦା ମୁଁ ମସଲା ବାଟିକି ରେଡ଼ି କରିଦେଉଛି, ହେଲା?
ହଁ। ମାଛ ଭଜା ସରିଗଲା, ତମ ସରିଲା?
ମୁଁ ଅଦା ରସୁଣ ତାକୁ ବାଟିକି ଆଣିଛି ଆଜି, ହେଲା?
ହଁ।
ଏବେ ଟମାଟୋ ତାକୁ କାଟି ଦେଇଛି। ଏବେ ଟମାଟୋ ତାକୁ କାଟିକି ତାକୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ।
ଆଉ କଞ୍ଚା ଲଙ୍କା ଅଛି, ତାକୁ ଦୁଇଟା ସେଥିରେ ପକେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ।
ଆଉ ଧନିଆ ପତ୍ର ଦୁଇଟା ସେଥିରେ ମିଶେଇଦେବା, ହେଲା?
ହଁ।
ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି।
ହଁ। ପିଆଜ ଆମର ପାଚି ପାଚି ଗଲାଣି।
ପୁରା ଭାଜିକି ପୁରା ରେଡି ହେଇଗଲାଣି ନା?
ହଁ।
ଏବେ ବଟା ମସଲା ଢାଳିଦେବା।
ହଁ, ଢାଳିଦିଅ।
ଏଇଟା ଅଦା ରସୁଣ ବଟା ମସଲା। ଏଇଟା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ତେବେ ଦୁଇଟାକ ବଟା ମସଲା ଢାଳିଦେଲେ। ଏବେ ତାକୁ ବଢ଼ିଆ ସେ ଘାଣ୍ଟିକି ତାକୁ ପୁରା ବଢ଼ିଆ ସେ ମସଲାଟାକୁ କଷିବା, ନାଇଁ କି?
ହଁ।
ଏବେ ତମେ ଆଉ ଡେରି କରନି। ତାକୁ ବଢ଼ିଆ ସେ ମସଲାଟା ମାନେ କଷା। ଆରେ ଜିନା, ଏ ଗୁଣ୍ଡ ମସଲା କିଛି ପକେଇବ?
ପଡ଼ିବ, ଟିକେ ଭାଜି ହେଇଯାଉ ତେଲରେ।
ଆଉ ଟିକେ ଭାଜି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଏଥିରେ ଗୁଣ୍ଡ ମସଲା ଟିକେ ପକେଇବା।
ହଁ, ସେ ଅଦା ରସୁଣ ଯୋଉ ବଟା ହେଇଯିବ, ତା ସ୍ମେଲଟା ଯାଉ ଭାରି।
ଟିକେ ବଢ଼ିଆ ସେ ଭାଜି ହେଇଯିବ, ନାଇଁ କି? ଏ ଜିନା, ଏ ମସଲା ତ ଭାଜି ପୁରା ରେଡି ହେଇଗଲାଣି। ଏଥର ଗୁଣ୍ଡ ମସଲା ପକେଇଦବା, ହେଲା?
ହଁ।
ଆଚ୍ଛା, ଗୁଣ୍ଡ ମସଲା କ'ଣ କ'ଣ ଦେଇଛ କହିଲ? ଏଇଟା ତ ଲୁଣ, ଏଇଟା ହଳଦୀ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଫିସ୍ ମସଲା, ଏଇଟା ଏବେ ଏଇ ସବୁ ଯାକ ସେଥିରେ ପକେଇଦବା, ନାଇଁ କି?
ଏଟା ଫିସ୍ ମସଲା। ଗରମ ମସଲା। ହଁ।
ତାକୁ ଘାଣ୍ଟ ବଢ଼ିଆ ସେ, ହେଲା?
ହଁ।
ଏବେ ଗୁଣ୍ଡ ମସଲା ପଡ଼ିଗଲା, ତାକୁ ବଢ଼ିଆ ସେ ଘାଣ୍ଟ, ପୁରା ଯେମିତି ମସଲା ପୁରା ପାଗ ହେଇଯିବ। ତାପରେ ମାଛ ଆଉ ଆଳୁ ଦୁଇଟା ପକେଇବା, ନାଇଁ କି? ଏବେ ତାକୁ ଟିକେ ପାଗ ହେବା ପର୍ଯ୍ୟନ୍ତ ମସଲାଟାକୁ ବଢ଼ିଆ ସେ ଘାଣ୍ଟିବା, ନାଇଁ କି? ଏଇଠି ନା?
ହଁ।
ଏ ତ ମସଲା ପୁରା ପାଗ ହେଇକି ପୁରା ରେଡି ହେଇଗଲାଣି। ଏବେ କ'ଣ କରିବା?
ପାଣି ଦବା।
ଏବେ ପାଣି ଦେଇଦେବା, ନାଇଁ କି? ଦିଅ, ପାଣି ଦିଅ। ଏବେ ତାକୁ ଟିକେ ବଢ଼ିଆ ସେ ଘାଣ୍ଟି ଦେବା, ନାଇଁ କି?
ଘାଣ୍ଟି ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲେ ମାଛ ଆଳୁ ପକେଇବା ଆଉ।
ଫୁଟିବା ଆଉ। ଆକୁ କମ ସେ କମ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
5 ମିନିଟ୍।
5 ମିନିଟ୍ ଫୁଟିଯିବ। ଠିକ୍ ଅଛି, ତା 5 ମିନିଟ୍ ଏବେ ତାକୁ ଛାଡ଼ିଦେବା, ହେଲା? ଏଇ ଦିନା, ଏ ତ 5-10 ମିନିଟ୍ ହେଇକି ପୁରା ମସଲା ପୁରା ଫୁଟିକି ରେଡି ହେଇଗଲାଣି ନା? ପୁରା ରେଡି ହେଇଗଲାଣି। ଏବେ ମାଛଟାକୁ ପକେଇବା। ଆଗ ମାଛଟାକୁ ପକେଇ ଦିଅ, ହେଲା? ପକେଇ ଦିଅ ସବୁ ଯାକ ମାଛ, ତାପରେ ଆଳୁ ପକେଇବା, ହେଲା? ଆଉ ମାଛ ତାକୁ ପକେଇଦେଲ।
ଆଳୁ ପକେଇ ଦିଅ।
ମୁଁ ପକେଇଦେବି?
ହଁ, ଢାଳି ଦିଅ।
ଢାଳି ସବୁ ଯାକ?
ଢାଳି ଦଉନ।
ତାକୁ ଟିକେ ଘାଣ୍ଟି ଦିଅ।
ହଁ।
ଏବେ ମାଛ ଆଳୁ ଦୁଇଟାକ ପଡ଼ିଗଲା, ନାଇଁ କି? ଏବେ ଆକୁ ତାହେଲେ ଏଇ ଆଉ ଟିକେ 5-10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିବା।
5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଆଉ। ଭିଜିବ ଟିକେ ଝୋଳଟା, ମାଛ ଭିତରେ ଟିକେ ଝୋଳଟା ଭିଜିବା ଦରକାର।
ଭିଜିବ, ଭିଜିଲେ ଟିକେ ଭଲ ଲାଗିବ।
ହଁ।
ଏବେ ତାକୁ 5-10 ମିନିଟ୍ ଛାଡ଼ିଦେବା।
ହଁ, ତରକାରୀ ରେଡି ହେଇଗଲାଣି।
ଏବେ ପୁରା ରେଡି ହେଇଗଲାଣି।
ହଁ।
ଏବେ ଆଉ ଗୋଟେ ଜିନିଷ ପକେଇବାକୁ ତମେ ଭୁଲି ଯାଇଥିଲ।
ଧନିଆ ପତ୍ର।
ଧନିଆ ପତ୍ର ଟିକେ ପକେଇଦେବା। ଆଚ୍ଛା, ଏଇଟା କ'ଣ?
କସ୍ତୁରୀ ମେଥି।
ଆଉ କସ୍ତୁରୀ ମେଥି ଟିକେ ପକେଇଦିଅ, ହେଲା? କସ୍ତୁରୀ ମେଥି ଟିକେ ପଡ଼ିଗଲା। ଏବେ ଧନିଆ ପତ୍ର ଟିକେ ପକେଇଦେବା, ହେଲା? ଆମର ଏବେ ଜଳଙ୍ଗ ମାଛ ଝୋଳ ପୁରା ରେଡି।
ହେଇଗଲା।
ପୁରା ମସ୍ତ ଜବରଦସ୍ତିଆ ଝୋଳ ଗୋଟେ ହେଇଗଲା, ରେଡି ହେଇଗଲା। ଆଉ ଡେରି କରନି, ଏବେ ଫଟାଫଟ ବାଢ଼ି ଦିଅ, ମୁଁ ଖାଇବି, ହେଲା?
ହଉ।
ଏବେ ଆମର ଜଳଙ୍ଗ ମାଛର ଗୋଟେ ଜବରଦସ୍ତିଆ ଝୋଳ ପୁରା ରେଡି ହେଇଗଲା। ଜିନା, ତମେ ଆଉ ଡେରି କରନି, ଯାଅ ଫଟାଫଟ ବାଢ଼ିକି ଭାତ ନେଇ ଆସ, ମୁଁ ଖାଇ। ମତେ ଜୋର ଭୋକ ଲାଗିଲାଣି, ଝୋଳକୁ ଦେଖି ମୋର ଭୋକ ବି ବଢ଼ିଗଲାଣି, ହେଲା?
ହଉ।
ଆଉ ଜିନା, ଆଉ କ'ଣ ସାଲଡ଼ ଖାଲି ଖାଇବେ ନା କ'ଣ?
ନାଇଁ ତ, ଯଦି ଭାତ ଦରକାର, ଖାଲି ସାଲଡ଼ ଖାଇବ କଣ ପାଇଁ?
ଓ, ମାନେ ମାଛ ଝୋଳ ବାଢ଼ିବାକୁ ଯାଇଥିଲ, ନାଇଁ କି?
ହଁ।
ଏବେ ଆମର ଆସିଗଲା ଜଳଙ୍ଗ ମାଛର ଜବରଦସ୍ତିଆ ଝୋଳ। ଏବେ ଚାଲନ୍ତୁ ଭାତରେ ତାକୁ ଗୋଳେଇକି ଖାଇବା। ପୁରା ଗରମ ଅଛି କିନ୍ତୁ। ଦେଖନ୍ତୁ ଏଇଟା ପିସ୍ ମସ୍ତ ହେଇଛି। କଟା ଗୋଟେ ଗୋଟେ ଅଛି।
ଏବେ ବେଶୀ କଣ୍ଟା ନାହିଁ, ଗୋଟେ ଗୋଟେ।
ବଢ଼ିଆ ହେଇଛି, ମସ୍ତ ହେଇଛି। ଚାଲ ଟିକେ ଖାଇବା। ଜିନା, ଯେ ଆଳୁ ପକେଇଛ, ଆଳୁ ବି ମସ୍ତ ହେଇଛି।
ଆଳୁ ବି ମସ୍ତ ହେଇଛି।
ହଁ, ମାଛ ସାଙ୍ଗରେ ଆଳୁ ବି ମସ୍ତ ହେଇଛି। ଆଳୁ ବି ଟିକେ ଖାଇଦବା। ବଢ଼ିଆ ହେଇଛି। ଜଳଙ୍ଗ ମାଛର କଣ୍ଟା ନାହିଁ, ସାଇଡ୍ ଗୋଟେ ଗୋଟେ ଅଛି ଆଉ। ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଜଳଙ୍ଗ ମାଛ ଝୋଳ ପୁରା ବ୍ୟୁଟିଫୁଲ।